ଜମିଦାର ବାବୁ, ତମେ ଚା ପିଉଥାଅ। ସାତ୍ୱିକର ଦେହ କେମିତି ଅଛି ମୁଁ ଟିକେ ତାକୁ ଦେଖିଦେଇ ଆସୁଛି।
ସାତ୍ୱିକ ଶୁଣ, ସାତ୍ୱିକ ପ୍ଲିଜ ମୋ କଥା ଟିକେ ଶୁଣ। ସାତ୍ୱିକ ଶୁଣ ମୋ କଥା। ସାତ୍ୱିକ, ସାତ୍ୱିକ ଶୁଣ ମୋ କଥା। ସାତ୍ୱିକ ପ୍ଲିଜ ଶୁଣ ଟିକେ।
ସାତ୍ୱିକ ଇଏ କ'ଣ ସାତ୍ୱିକ, ବାହାରେ କ'ଣ ପାଇଁ ବୁଲୁଛୁ? ତୁ ବିଛଣାରୁ କ'ଣ ପାଇଁ ଉଠିଲୁ କହିଲୁ? ଆରେ ତୁ ତୋର ରୁମରୁ କେତେବେଳେ ବାହାରକୁ ଗଲୁ? ତତେ ନିହାତି ଆରାମ କରିବା ଦରକାର, ବୁଝୁଛୁ ନା ନାଇଁ? ଇଏ କ'ଣ ରାଧିକା, ତୁ କ'ଣ ସାତ୍ୱିକକୁ ଅଟକେଇ ପାରିଲୁନି? ତାର ଅବସ୍ଥା କାଲି କ'ଣ ହେଇଥିଲା ତୁ କ'ଣ ଦେଖିନୁ? ଡକ୍ଟର ପରା ତତେ ଆରାମ କରିବାକୁ କହିଥିଲେ।
ମା, ମୁଁ ଏକଦମ ଠିକ୍ ଅଛି। ଆଉ ଏସବୁରେ ରାଧିକାଙ୍କର କୌଣସି ବି ଭୁଲ ନାହିଁ। ମୁଁ ନିଜେ ରୁମ୍ ବାହାରକୁ ବାହାରିବା ପାଇଁ ଚାହୁଁଥିଲି।
ଠାକୁରଙ୍କୁ କୋଟି କୋଟି ପ୍ରଣାମ ଯେ ତୁ ଭଲ ହେଇଗଲୁ ସାତ୍ୱିକ।
ଆରେ ବାବା, ତତେ ଯୋଉ ଏଭଳିଆ ଠିକ୍ ହେଇଯିବାର ଦେଖି ଭାରି ଭଲ ଲାଗିଲା।
ହଁ ରେ ବାବା ସାତ୍ୱିକ, କାଲି ରାତିରୁ ଆମେ ସମସ୍ତେ ତୋ ପାଇଁ ବହୁତ ଚିନ୍ତାରେ ଅଛୁ।
ବାପା ଆଉ ବଡ଼ ମା, ତମମାନେ ମୋ ପାଇଁ ଏତେ ଚିନ୍ତା କରନି। ତମମାନଙ୍କର ଏତେ ଭଲ ପାଇବା, ଏତେ ସ୍ନେହ ଆଦର ମୁଁ ଆଦୌ ସମ୍ଭାଳି ପାରୁନି।
ଆରେ କି କଥା କହୁଛୁ ସାତ୍ୱିକ, ଆମେ କେମିତି ତୋ ପାଇଁ ଚିନ୍ତା କରିବୁନି? କାଲିର ଦୁର୍ଘଟଣା ଦେଖି ଆମେ ସମସ୍ତେ ଡରି ଯାଇଥିଲୁ। ଆଉ ସେ ବିଚାରୀ ନୟନା, ଜାଣିଛୁ ନା, ତୋ ଚିନ୍ତାରେ ସେ ସାରା ରାତି ଶୋଇନି।
ଶୋଇନି? ଆଉ କଣ ସାରା ରାତି ସେ ଟିମ୍ ଟିମ୍ ଉସ୍ମାନ ତାରା ଆକାଶରେ ତାରା ଗଣୁଥିଲା? 1 2 3 4।
ତାରା କ'ଣ ପାଇଁ ଗଣିବ? ସେ ବିଚାରୀ ସାରା ରାତି ଗୋଟେ ଗୋଡ଼ରେ ଠିଆ ହେଇ ସାତ୍ୱିକ କେମିତି ଶୀଘ୍ର ଭଲ ହେଇଯିବ ସେଇଥିପାଇଁ ସେ ଜପ କରୁଛି। ଦେଖ ଦେଖ, ଠାକୁର ଘରକୁ ଦେଖେ, ସେ ବିଚାରୀ ଏବେ ବି ସାତ୍ୱିକ ପାଇଁ ଗୋଟେ ଗୋଡ଼ରେ ଠିଆ ହେଇ କେମିତି ପ୍ରାର୍ଥନା କରୁଛି, ଦେଖେ।
ଆଲୋ ଆଲୋ, ଇଏ ନୟନତାରା କେବେଠୁ ବଗୁଲି ପାଲଟି ଗଲାଣି। ଇଏ ନିଶ୍ଚୟ ଦିଅର ବାବୁଙ୍କ ଖୁମ୍ପେଇବ। ବେ।
ଆରେ ମା ନୟନା, ଦେଖ, ସାତ୍ୱିକ ପୁରାପୁରି ଭଲ ହେଇଗଲାଣି, ଦେଖ ମା। କଣ ହେଲା ମା?
ଓ ଗଡ୍, ସାତ୍ୱିକ, ସାତ୍ୱିକ, ତୁ ଠିକ ହେଇଗଲୁ? ହଁ,
ମୁଁ ଜାଣେ ପରା, ଏ ବଗୁଲି ଦିଅର ବାବୁଙ୍କୁ ଖୁମ୍ପିବ ହିଁ ଖୁମ୍ପିବ ରେ।
Thank ଗଡ୍। ଜାଣିଛୁ ସାତ୍ୱିକ, ମୋ ପ୍ରେୟାର ୱେଷ୍ଟ ଗଲାନି। ଗଡ୍ ମୋ ପ୍ରେୟାର ଶୁଣିଲେ। ତୁ ପୁରା ଠିକ ହେଇଗଲୁ। ମୁଁ ଖାସ୍ ତୋରି ପାଇଁ ଗୋଟେ ଗୋଡ଼ରେ ଛିଡ଼ା ହେଇକି, ଗୋଟେ ଗୋଡ଼ରେ ଛିଡ଼ା ହେଇକି ସାରା ରାତି ତୋରି ପାଇଁ ପ୍ରେୟାର କରିଥିଲି। ମୁଁ ବି ଭଗବାନଙ୍କ ପାଖରେ ଅଡ଼ି ବସିଲି, ଯେ ପର୍ଯ୍ୟନ୍ତ ସିଏ ମୋ ସାତ୍ୱିକକୁ ଠିକ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏମିତି ଗୋଟେ ଗୋଡ଼ରେ ଛିଡ଼ା ହେଇକି ରହିବି।
ଏ ଆମେରିକାନ ବଗୁଲି ସତରେ କେତେ ବଡ଼ ନଟଙ୍କି। ବଗୁଲି ତାରା ନାଇଁ, ମାନେ ନୟନ ତାରା, ତୁ କ'ଣ ସତ? ନାଇଁ ମ, ତମେ ଯା ମ, ସବୁବେଳେ ମୋ ପାଟିରୁ ଖାଲି ତୁ ବାହାରୁଛି। ମୁଁ ଆଜିଠୁ ତୋତେ ତୁ ହିଁ କହିବି, ହେଲା? ସତଟା କ'ଣ ତୁ ବୋଧେ ଜାଣିନୁ। କାଲି ରାତିଠୁ ଗଣପତି ବାବା ଆମ ରାଧିକାର ପ୍ରାର୍ଥନାରେ ତୁଷ୍ଟ ହେଇ ଦିଅର ବାବୁଙ୍କୁ ଭଲ କରିଦେଇଛନ୍ତି। ତୁ ବେକାରଟାରେ ନିଜ ଗୋଡ଼କୁ କଷ୍ଟ ଦେଇ ବଗୁଲି ସାଜିଲୁ। ନାଇଁ ମାନେ କଥା କ'ଣ କି, ଏସବୁ କରିବାର ତୋର ତ ଅଭ୍ୟାସ ନାହିଁ, କାହିଁକି ନା ତୁ ତ ରାଧିକା ନୁହଁ, ଆଉ ରାଧିକା ହବା ପାଇଁ ଚେଷ୍ଟା ବି କର।
ମୋ ଗୋଡ଼।
ନା ନା, କ'ଣ ହେଲା?
ମୋ ଗୋଡ଼ ଭାରି ଦରଜ ହଉଛି।
ତୋର ମୋ ପାଇଁ ଏସବୁ କରିବା କ'ଣ ଦରକାର ଥିଲା? ଏବେ ତୋ ପାଇଁ ମୋର ବହୁତ ଚିନ୍ତା ହେଉଛି।
ମା ନୟନା, ମତେ ଲାଗୁଛି ତୋର ନିହାତି ଆରାମ କରିବା ଦରକାର। ତୁ ଗଲୁ ମା, ଯା ତୋ ରୁମ୍ରେ ଆରାମ କରିବୁ, ଯା।
ରହ ନୟନା, ମୁଁ ତୋତେ ତୋ ରୁମ୍ରେ ଛାଡ଼ି ଦେଇକି ଆସୁଛି।
ଚାଲ, ଆଟଲିଷ୍ଟ ତୋ ସାଙ୍ଗର ଖ୍ୟାଲ ତ ତୋତେ ଆସିଲା। ବାଇ ଗଡ୍, ତୁ ମୋର ଏତେ ଖ୍ୟାଲ ରଖୁଛୁ ଦେଖିକି ମୋତେ ସିରିୟସଲି ବହୁତ ଖୁସି ଲାଗିଲା। ଆଟଲିଷ୍ଟ ତୋ ହାର୍ଟରେ ମୋ ପାଇଁ ଏତିକି ଟିକେ ତ ଜାଗା ଅଛି, ସେଥିପାଇଁ ତ ତୁ ମୋର ଚିନ୍ତା କରୁଛୁ।
ଅଫକୋର୍ସ ମୁଁ ତୋ ପାଇଁ ଚିନ୍ତା କରେ। ଚାଲ, ତୁ ଏବେ ରେଷ୍ଟ କର, ମୁଁ ତୋ ସାଙ୍ଗରେ ପରେ ଦେଖା କରୁଛି।
ଓଏ ଫୁଟାଣିଆ, thanks for everything.
ମୁଁ ଠିକ୍ ଜାଣିଛି ସାତ୍ୱିକ, ତମେ ଏସବୁ ଜାଣିଶୁଣି କରୁଛ ମତେ କେବଳ କଷ୍ଟ ଦେବା ପାଇଁ, କାହିଁକିନା ତମେ ମୋ ଉପରେ ରାଗିକି ଅଛ।
କ'ଣ ତମକୁ ଲାଗୁଛି ଯେ ଦୀପରେ ନିଜ ହାତ ପୋଡ଼ି ଦେଇ ଦେଖେଇ ହବାର ନାଟକଟା ଖାଲି ତମକୁ କରିଆସେ? ସାତ୍ୱିକକୁ ମୋ ପାଖକୁ ଆଣିବା ପାଇଁ ତ୍ୟାଗ ଆଉ ବଳିଦାନର ଯୋଉ ଦେବୀ ସାଜିବାର ନାଟକଟା ନା ମତେ ବି କରିଆସେ। ତମେ କ'ଣ ତମ ନିଜ ଆଖିରେ ଦେଖିପାରିଲନି କି ହଁ ଯେ ତମ ସ୍ୱାମୀ କେମିତି ମୋ ଅଣ୍ଟା ଆଉ ମୋ ହାତକୁ ଧରି ଆଣି ମତେ ମୋ ରୁମରେ ଛାଡ଼ି ଦେଇକି ଗଲା? ହଁ, ୟା ମାନେ ତମେ କ'ଣ ଜାଣିଛ? ୟା ମାନେ ଏଇଆ ଯେ ତା ମନରେ ମୋ ପାଇଁ କିଛି ନା କିଛି ତ ନିଶ୍ଚୟ ଅଛି, ଆଉ ଖାସ୍ ସେଥିପାଇଁ ସେଦିନ ରାତିରେ ସାତ୍ୱିକ ତମକୁ ଏକୁଟିଆ ଛାଡ଼ି ମୋ ପାଖରେ ମୋ ରୁମରେ ସାରା ରାତି ରହିଥିଲା।
ତମକୁ ଦେଖିଲେ ଆଉ ତମ କଥା ଶୁଣିଲେ ତମ ଉପରେ ମୋର ଦୟା ହେଉଛି ନୟନା। ସାତ୍ୱିକଙ୍କ ସମବେଦନାକୁ ତମେ ଆଉ କିଛି ଭାବି ନେଉଛ, କାହିଁକିନା ସାତ୍ୱିକଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ତମେ ଲକ୍ଷେ ଚେଷ୍ଟା କଲେ ବି ସାତ୍ୱିକଙ୍କୁ କେବେ ବି ପାଇପାରିବନି।
ସେଟା ସମୟ କହିବ ଯେ ସାତ୍ୱିକ ମୋର ହଉଛି ନା ତମକୁ ଛାଡୁଛି।
ସାତ୍ୱିକ ଏସବୁ ମୋତେ ଚଳେଇବା ପାଇଁ କରୁଛନ୍ତି, କାହିଁକିନା ସେ ଏବେ ମୋ ଉପରେ ବିଗିଡ଼ିକି ଅଛନ୍ତି। ଆଉ ସେ ମୋ ଉପରେ ସେତେ ଯାଏ ବିଗିଡ଼ିକି ରହିବେ ଯେତେ ଯାଏ ମୁଁ ପ୍ରମାଣ ନ କରିଦେଇଛି କି ତାଙ୍କ ବାପା ଆଉ ତାଙ୍କ ବଡ଼ ମା ଦିହେଁ ହତ୍ୟାକାରୀ। ଆଉ ସେମାନେ ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ମୋତେ ସେ ଦି ଜଣଙ୍କର ଅସଲ ସ୍ୱରୂପ ସାତ୍ୱିକଙ୍କ ସାମ୍ନାକୁ ଯେମିତି ବି ହଉ ଆଣିବାକୁ ପଡ଼ିବ।
ୟା ଭିତରେ ଏତେ ଦିନ ବିତିଗଲାଣି, ନା ଚାନ୍ଦର କିଛି ଖବର ମିଳୁଛି ନା ମୋ ପୁଅ ବିଷୟରେ କିଛି ଜଣାପଡ଼ୁଛି। ବାପା ଆଉ ସେ ଦି ଜଣଙ୍କୁ ଜୀବନରୁ ମାରିଦେଇ ନାହାନ୍ତି ତ? ହ୍ୟାଲୋ, ଖବର ଏକଦମ ପକ୍କା?
ଖବର ପୁରା ପକ୍କା।
କୁଆଡ଼େ କୁଆଡ଼େ ଏମିତି ତରତରି ଧାଇଁକି ପଳଉଛ? କୋଉଠି ଲଟେରୀ ଲାଗିଗଲା?
ନା କୋଉ ସମ୍ପତ୍ତି ତମ ହାତରେ ଲାଗିଗଲା?
ନୂଆ ବୋହୂ।